ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କୋର୍ଟରେ ହେବ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି। ଏଥିପାଇଁ ହାଜର ହେବାକୁ ଚିଦାମ୍ବରମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନ ବିଚାରପତିଙ୍କ କୋର୍ଟରେ ଜାମିନ ଆବେଦନର ଶୁଣାଣି ହେବ ବୋଲି ଜଷ୍ଟିସ୍ ରମନ୍ନାଙ୍କ ଖଣ୍ଡପୀଠ କହିଛନ୍ତି। ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଚିଦାମ୍ବରମଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ, ସଲମାନ ଖୁର୍ସିଦ ଓ ବିବେକ ତନଖା ପକ୍ଷ ରଖିଥିଲେ। ଆଇଏନ୍ଏକ୍ସରେ ବିଦେଶୀ ପୁଞ୍ଜି ନିବେଶ ପାଇଁ କ୍ଷମତାର ଦୁରୁପଯୋଗ ନେଇ ଆସିଥିବା ଅଭିଯୋଗରେ ଚିଦାମ୍ବରମଙ୍କ ଅଡୁଆ ତେଣୁ ବଢ଼ିଯାଇଛି। ଯେକୌଣସି ମୁହୂର୍ତ୍ତରେ ସେ ଗିରଫ ହେବାର ସମ୍ଭାବନା ବି ଦେଖାଦେଇଛି। 2 ଦିନ ଧରି ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବାସଭବନରେ ଚଢ଼ାଉ କରିବା ପରେ ଆଜି ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। ଚିଦାମ୍ବରମଙ୍କୁ ନ ପାଇବାରୁ ଘରେ ନୋଟିସ୍ ଲଗାଇଥିଲା ସିବିଆଇ। ଏଥିରେ ଆଇପିସିର ଧାରା 120B, ଧାରା 420, ଦୁର୍ନୀତି ନିବାରଣ ଧାରାର ସେକ୍ସନ 8 ଓ ସେକ୍ସନ 13ର ଉପଧାରା 1 ଏବଂ 2 ଆଧାରରେ ନୋଟିସ୍ ଜାରି ହୋଇଥିଲା। ଗତକାଲି ଆଗୁଆ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଅଗ୍ରାହ୍ୟ କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚିଦାମ୍ବରମ।
Regretted, regretful, very regretful. We've said so. I think the whole episode is very sad. It's very, very sad. Nobody's running away. The law will take its course. Nobody's running away. But you have to have some. What else will it? What else is it? But let's see what the court does.
2007ରେ P Chidambaram କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ଅହେତୁକ ଅନୁକମ୍ପା ନେଇ ଅଭିଯୋଗ ଆସିଥିଲା। Foreign Investment Promotion Board ବା ଏଫ୍ଆଇପିବି ଅନୁମତିରେ ଆଇଏନ୍ଏକ୍ସ ମିଡିଆରେ ବିଦେଶରୁ 305 କୋଟି ଟଙ୍କା ନିବେଶ ହୋଇଥିଲା, ଯାହାର ମାଲିକାନା ରହିଥିଲା ପିଟର ମୁଖାର୍ଜୀ ଓ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ପାଖରେ। ପୁଞ୍ଜି ନିବେଶରେ ଅନିୟମିତତା ଅଭିଯୋଗରେ 2017 ମେ 15ରେ ମାମଲା ରୁଜୁ କରିଥିଲା ସିବିଆଇ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଜେଲ୍ ଯାଇଥିବା ବେଳେ ଏବେ ଜାମିନରେ ଅଛନ୍ତି। ଅଭିଯୋଗ ହୋଇଛି, କାର୍ତ୍ତିଙ୍କ ପରୋକ୍ଷ ମାଲିକାନାରେ ଥିବା ଏକ କମ୍ପାନୀକୁ ଆଇଏନ୍ଏକ୍ସ ମିଡିଆରୁ 10 ଲକ୍ଷ ଟଙ୍କା ଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଲଗାତାର ଆମେ ଆଲୋଚନା କରୁଛେ। ମୁଖ୍ୟ କଥା ହେଉଛି ଯେଉଁ ପ୍ରକାରର ମାନେ ଆଇପିସିର ଧାରା 120B, ଧାରା 420, ଦୁର୍ନୀତି ନିବାରଣ ଧାରାର ସେକ୍ସନ 8 ଏବଂ ସେକ୍ସନ 13 ଉପଧାରା 1 ଓ 2 ଆଧାରରେ ଯେଉଁ ନୋଟିସ୍ ଜାରି କରାଯାଇଛି, ଯାହାକୁ ଚିଦାମ୍ବରମଙ୍କ ବାସଭବନରେ ଲଗାଯାଇଛି, ତେଣୁ ସେଇ ଆଧାରରେ କୁହାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଚିଦାମ୍ବରମ ଏବଂ ସେଠି ବର୍ତ୍ତମାନ ଚିଫ୍ ଜଷ୍ଟିସଙ୍କ ନିକଟରେ ମାମଲା ବିଚାରାଧୀନ ହେବାର ସମ୍ଭାବନା ରହିଛି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ କୁହାଯାଇପାରିବ ଚିଦାମ୍ବରମଙ୍କ ଚିନ୍ତା ମାନେ ସମୟକ୍ରମେ ବଢ଼ି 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 ଚାଲିଛି।
ଦେଖନ୍ତୁ, ଗୋଟେ ଆମର ଓଡ଼ିଆ କଥାରେ ଅଛି, ସମୟ ବଡ ବଳବାନ। ଏଠି ଦେଖନ୍ତୁ, ଚିଦାମ୍ବରମକୁ ଦିଲ୍ଲୀ ହାଇକୋର୍ଟ ମେ 2018 ମେ ମାସରେ ଅନ୍ତରୀଣ ଜାମିନ ଦେଇଥିଲେ, ବୁଝିଲେ? ବର୍ଷେ 3 ମାସ ସେ ଅନ୍ତରୀଣ ଜାମିନ ରହି ସାରିଲା ପରେ ଏ ଜଜ୍ ମିଷ୍ଟର ଗୌର, ଯିଏକି ରିଟାୟାର୍ଡ କରିବେ ଆସନ୍ତା 22 ତାରିଖ ଦିନ, ସିଏ କାଲି ଫାଇନାଲ ଅର୍ଡର ଦେଲେ ଯେ ଇଣ୍ଟରିମ୍ ରିଲିଫ ଦିଆଯାଇ ପାରିବନି। ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନକୁ ତାଙ୍କେ ରିଜେକ୍ଟ କରିଦେଲେ। ରିଜେକ୍ଟ କରିଦେଲା ଫଳରେ ତାଙ୍କର ରହିଲା ପଦକ୍ଷେପ ଯେ ତା ଅର୍ଡର ବିରୁଦ୍ଧରେ ସୁପ୍ରିମକୋର୍ଟକୁ ସେ ଯାଇପାରିବେ, ତାଙ୍କର ସେଟା ରହୁଛି ରାଇଟ୍। ଆଚ୍ଛା, ଏଠି ପ୍ରଶ୍ନ ହଉଛି, ଯଦି ସେ ଗଲେ, ବର୍ତ୍ତମାନ ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ ପାଖରେ ମେନସନ ଚିଫ ଜଷ୍ଟିସ ନାହାନ୍ତି, ତେଣୁକରି ଯୋଉଟା ହଉଛି ସମୟର ବିଡମ୍ବନା। ଆଚ୍ଛା, ତୃତୀୟ ଜିନିଷ, ଯଦି ଗୋଟେ କୋର୍ଟ ତାଙ୍କୁ ବର୍ଷେ ଧରି ବେଲ୍ ଦେଇଥିଲେ, ଇଣ୍ଟରିମ୍ ପ୍ରୋଟେକ୍ସନ ସେ ପାଇଥିଲେ ଏବଂ ସେଇ ପ୍ରୋଟେକ୍ସନ ବଳରେ ତାଙ୍କୁ ଫାଇନାଲି ରିଜେକ୍ସନ କରି ଇଣ୍ଟରିମ୍ ପ୍ରୋଟେକ୍ସନ ପାଇଁ ଆପଣଙ୍କ ହକ୍ ନାହିଁ କରିଦେଲେ, ସେଠି ରହିଲା ଆପଣଙ୍କର ଇନ୍ the mean while ଏମାନଙ୍କର ଡିଫେନ୍ସ ହଉଛି ଯେ ଚାର୍ଜସିଟ୍ ବି ସବମିଟ ହେଇଗଲାଣି ଆଉ ଇଣ୍ଟରୋଗେସନର କୌଣସି ଦରକାର ନାହିଁ। That is one point. Second point ହେଲା ଆପଣଙ୍କର ସେଇ ଯୋଉ ଆମାଉଣ୍ଟ ଯୋଉ ଯାଇଛି, ସେଟା ସେଥିରେ ଯୋଉ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ, ସିଏ ଅଲରେଡି ଦିଲ୍ଲୀ ହାଇକୋର୍ଟ
10 ଲକ୍ଷ ଟଙ୍କା ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଯିବା କଥା ସୂଚନା ମିଳୁଛି।
ଏବଂ ତାଙ୍କୁ ବେଲ୍ ମିଳିସାରିଛି ଏବଂ ସେଇ ବେଲ୍ ଅର୍ଡରକୁ ବି ସିବିଆଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟରେ ବେଲ୍ ଅର୍ଡରକୁ କାୟମ ରଖିଥିଲା। ତ ତାଙ୍କର ଦ୍ୱିତୀୟ ଗ୍ରାଉଣ୍ଡ ହେଲା, ଯେହେତୁ କୋ ଆକ୍ୟୁଜକୁ ବେଲ୍ ଦିଆ ସରିଛି ଏବଂ ମୁଁ ଡାଇରେକ୍ଟଲି ଇନଭଲ୍ଭ ନାହିଁ, ମୋ ନାଁଟା ଏଫଆଇଆର ରେ ନାହିଁ, ତେଣୁକରି ମତେ ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆଯିବା ଦରକାର, କାହିଁକି ନା there is a political vindictiveness smell କରାଯାଉଛି ସେଠି।
ଏବଂ ଯେମିତି ଆମେ ମଧ୍ୟ ଦେଖୁଥିଲୁ, ସଲମାନ ଖୁର୍ସିଦ ତାଙ୍କର ଓକିଲ ମଧ୍ୟ, ଯୋଉ ଆଇନଜୀବୀ ମଧ୍ୟ ସେ ମତ ରଖୁଥିଲେ, ଯାହା ମିଡିଆ ସାମ୍ନାରେ ସେ ମତ ରଖୁଥିଲେ ଯେ nobody is running away, ଇଏ ଗୋଟିଏ କଥା ସେ ବାରମ୍ବାର ରିପିଟ୍ କରୁଥିଲେ, ମାନେ ତା ଅର୍ଥ ଆଇନକୁ ସହଯୋଗ କରିବା ପାଇଁ ଚିଦାମ୍ବରମ ବୋଧହୁଏ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ ଯେଉଁ ମତ ରଖିଥିଲେ, ଯେଉଁଥିପାଇଁ ମାନେ ତାଙ୍କୁ ହେଫାଜତକୁ ଆଣି ତଦନ୍ତ କରାଯିବାର ବା ପଚରାଉଚରା କରାଯିବାର ଆବଶ୍ୟକତା ରହିଛି, ଏ ପ୍ରକାର ଯୁକ୍ତି ଦର୍ଶାଇଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତର୍ଜମା କରାଯିବାର ସମୟ ଆସିଛି ଯେ ପ୍ରକୃତରେ ଚିଦାମ୍ବରମ କିଭଳି ପକ୍ଷ ରଖୁଛନ୍ତି।
ଦେଖନ୍ତୁ, ଆଉ ଗୋଟେ ଷ୍ଟାଣ୍ଡ ବି ଆପଣ ଦେଖିବେ, ସେ ଯେତେବେଳେ ଇଣ୍ଟରିମ୍ ରିଲିଫ ପ୍ରୋଟେକ୍ସନ ରହିଥିଲେ ମେ 2018ରୁ, ତା ମଧ୍ୟରେ ସିବିଆଇ ଏବଂ ଇଡି ତାଙ୍କୁ ସମନ କରିଛି 7-8 ଥର ଏବଂ ପ୍ରତ୍ୟେକ ସମନରେ ସେ ଯାଇକି ଇଡି କୁ ଏବଂ ସିବିଆଇ କୁ ଆଟେଣ୍ଡ କରିଛନ୍ତି। ତାଙ୍କ ଯାହା ଯାହା କ୍ଲାରିଫିକେସନ ଦରକାର ତାଙ୍କୁ ଦେଇ ସାରିଛନ୍ତି। ବର୍ତ୍ତମାନ କଣ ନୂଆ ଜିନିଷ ଆସିଲା ଯେ ତାଙ୍କୁ କଷ୍ଟଡିକୁ ନେବାକୁ ଦରକାର ଅଛି, ଯୋଉଥିପାଇଁ କି ଦିଲ୍ଲୀ ହାଇକୋର୍ଟ ତାଙ୍କ ବେଲ୍ ଆପ୍ଲିକେସନଟାକୁ ରିଜେକ୍ଟ କଲେ? ଏଠି ପ୍ରଶ୍ନ ହଉଛି, ଯଦି ମ୍ୟାଟରଟାରେ ଚାର୍ଜସିଟ୍ ଷ୍ଟେଜକୁ ଆସିଯାଇଛି, ନୂଆ ଏଭିଡେନ୍ସ କିମ୍ବା ମେଟେରିଆଲ କଣ ଅଛି ଯୋଉଟାକୁ ନେଇକି ତଦନ୍ତ କରାଯାଇ ପାରିବ? ଦ୍ୱିତୀୟ ଜିନିଷ, ଏଠି ତାଙ୍କ ବିରୁଦ୍ଧରେ ଆଲିଗେସନ କଣ? ତାଙ୍କ ବିରୁଦ୍ଧରେ ଆଲିଗେସନ ହେଲା, ସେ ମନ୍ତ୍ରୀ ଥିଲାବେଳେ ଯେହେତୁ Prevention of Corruption Act section 13 ଲାଗିଛି, 120B ରେ କ୍ରିମିନାଲ କନସ୍ପିରେସି ଏବଂ 420ରେ ରହୁଛି ଚିଟିଂ। ତାଙ୍କର ଆଉ ଗୋଟେ ଷ୍ଟାଣ୍ଡ ହଉଛି, ଯୋଉ ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡ ଯୋଉଟା ଆପ୍ରୁଭ କରେ, ସେଟା କମ୍ପ୍ରାଇଜିଂ ଅଫ 6 ଜଣ ସେକ୍ରେଟାରୀଙ୍କୁ ନେଇକି କମ୍ପ୍ରାଇଜ ହେଇଛି। ସେମାନଙ୍କ ରେକମେଣ୍ଡେସନ ଏଇ ମିନିଷ୍ଟ୍ରି ହିସାବରେ ଆପ୍ରୁଭ କରିଛନ୍ତି। ସେମାନେ କୋଉଠି ତାଙ୍କୁ ବି ଏଥିରେ ଆକ୍ୟୁଜ କରାଯାଇ ନାହିଁ। ଯୋଉ 6 ଜଣ ସେକ୍ରେଟାରୀ ଥିଲେ, ଯୋଉ ବୋର୍ଡର ପ୍ରପୋଜାଲକୁ ସେ ଆପ୍ରୁଭ କରିଛନ୍ତି, ଯଦି ସେ 6 ଜଣ ସେକ୍ରେଟାରୀଙ୍କୁ ଆକ୍ୟୁଜ କରାଯାଇ ନାହିଁ, କିପରି ୟାଙ୍କୁ ଆକ୍ୟୁଜ କରାଗଲା? ତେଣୁକରି there are many legal questions which should have been answered by the court concerned. It is unfortunate.
ଏଇଠି ଆଉ ଗୋଟେ ମାନେ ସେଇଥିପାଇଁ ମଧ୍ୟ ଆଲୋଚନା କୁ ଆସୁଛି ଏ ପ୍ରସଙ୍ଗ ଯେ ପଲିଟିକାଲ ଭେଣ୍ଡେଟା ବା ୟା ପଛରେ ରାଜନୈତିକ କାରଣ ଦେଖେଇ ଏ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଏଠି ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ତାକୁ ମଧ୍ୟ ବ୍ୟବହାର କରାଯାଉଛି। ଏ ପୁଣି ଥରେ ଯେଉଁ ପୁରୁଣା ଅଭିଯୋଗ ଆସିଥାଏ, ସେ ଅଭିଯୋଗ ମଧ୍ୟ ପୁଣି ଥରେ ଉଦ୍ରେକ ହେଉଛି।
ଆପଣଙ୍କୁ କହିଲି, ସମୟ ବଡ ବଳବାନ। 2010ରେ କିଛି ଘଟଣା ଘଟିଥିଲା, 2019ରେ ଆଉ କିଛି ଘଟଣା ଘଟୁଛି।
ଏବଂ ସେ ସମ୍ପର୍କରେ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି।
ତେଣୁକରି ଏଥିରୁ ଜାଣିପାରୁଥିବେ ଯେ ନ୍ୟାୟିକ ବ୍ୟବସ୍ଥାରେ କିଛି ଅଂଶରେ ସ୍ୱଚ୍ଛତା ଆସିବା ଦରକାର। ତେଣୁକରି ଏଠି ଆମେ ଗୋଟେ ପ୍ରଶ୍ନ ଛିଡା କରୁଛେ। ତେଣୁକରି ଆମକୁ ସମସ୍ତେ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ କରିବା ଦରକାର ଏବଂ ନ୍ୟାୟିକ ବ୍ୟବସ୍ଥା ବି ତାଙ୍କର ଉପରୁ ବାହାରିକି ତାଙ୍କ କାର୍ଯ୍ୟ ପାଳନ କରିବା ଦରକାର। ଇଏ ଗୋଟେ ବିଡମ୍ବନା ଭଳି ମତେ ଲାଗୁଛି। ଏଥିରେ ଯେକୌଣସି ସାଧାରଣ ନାଗରିକ ବି ଯେକୌଣସି ମୁହୂର୍ତ୍ତରେ ପେଶି ହେଇଯାଇପାରିବ, ଯେହେତୁ ଅଥରିଟି ଚାହୁଁଛନ୍ତି ତାଙ୍କର ଆପିୟରାନ୍ସେସ୍।
ଏଠି ବର୍ତ୍ତମାନ ପରିପ୍ରେକ୍ଷୀରେ, ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଗତକାଲି ଯୋଉ ଢଙ୍ଗରେ ହାଇକୋର୍ଟ ଯୋଉ ରାୟ ରଖିଥିଲେ ଏବଂ ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ଚିଦାମ୍ବରମ ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମାମଲାର ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ପ୍ରଧାନ ବିଚାରପତିଙ୍କ ଆଗରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି, ଇଏ ସ୍ଥିତିକୁ ଦେଖିଲେ ଏବଂ ତାଙ୍କ ଓକିଲ କହୁଛନ୍ତି ଯେ nobody is running away from law, ତେଣୁ ଏଇ ପୁରା ଘଟଣାକ୍ରମକୁ ଦେଖିଲେ କ'ଣ ଆପଣଙ୍କୁ ଲାଗୁଛି ଯେ ଚିଦାମ୍ବରମ ଗିରଫ ହେବାର ସମ୍ଭାବନା କେତେ ଦୂର ରହିଛି? ଏବଂ ତାଙ୍କ ଅଡ଼ୁଆ ତ ନିଶ୍ଚିତ ରୂପରେ ବଢ଼ିଛି, କିନ୍ତୁ ଯେଉଁ କଥା କୁହାଯାଉଛି ଯଦି ସେ ଗିରଫ ହୁଅନ୍ତି ତାହେଲେ ତାଙ୍କ ପାଇଁ ଆହୁରି ଅଡ଼ୁଆ କେତେ ବଢ଼ିବ?
ଦେଖନ୍ତୁ, ମୋ ଭ୍ୟୁରେ ଯଦି କୋର୍ଟ ମନରୁ ଗୋଟେ ସନ୍ଦେହ କାଢିବାର ଅଛି, ଚିଦାମ୍ବରମଙ୍କର ଏ ପରିସ୍ଥିତିରେ ସରେଣ୍ଡର କରି ରେଗୁଲାର ବେଲ୍ ଆପ୍ଲିକେସନ ମାଧ୍ୟମରେ ଆସିବା ଉଚିତ, ଯୋଉଥିପାଇଁ ସମୟ ଲାଗିପାରେ। କାରଣ ସିଏ ତଳ କୋର୍ଟରେ, ପଟିଆଲା ହାଉସ କୋର୍ଟରେ ଆପିୟର କରିବେ। ସିଏ ବେଲ୍ ଯଦି ରିଜେକ୍ଟ କରନ୍ତି, ସେ ହାଇକୋର୍ଟକୁ ଆସିବେ। ହାଇକୋର୍ଟରେ ବେଲ୍ ରିଜେକ୍ଟ ହେଲେ ସେ ସୁପ୍ରିମକୋର୍ଟକୁ ଯାଇପାରନ୍ତି କିମ୍ବା ହାଇକୋର୍ଟ ବି ତାଙ୍କୁ ବେଲ୍ ଦେଇପାରେ। ଏଥିପାଇଁ 8-10 ଦିନ କି 15 ଦିନ ସମୟ ଲାଗିପାରେ। ତେଣୁ ଏଇଟାକୁ ହେଲେ ସେ ତାଙ୍କୁ ରିଏଲ ରିଲିଫ ମିଳିବ ଏବଂ ମୁଁ ଭାବୁଛି ଏଟା ଉପଯୁକ୍ତ ସମୟ, ସେ ଆସିବା ଦରକାର। ସେ ଜାଣିଗଲେଣି ଯେ ମୋ ଉପରେ ଯେମିତି ହେଲେ ଆଇନ ନାଁରେ ଗୋଟେ ସିକଞ୍ଜା ମୋ ଉପରେ ଆସୁଛି ଏବଂ ମୁଁ ତାର ଭିକ୍ଟିମ ହବାକୁ ଯାଉଛି।
ମୁଁ ଆଉ ଟିକେ ସମୟ ଆପଣଙ୍କୁ ଫୋନ୍ ଲାଇନରେ ରଖିବାକୁ ଚାହିଁବି। ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଲଗାତାର ଆପଣ ଅପଡେଟ୍ସ ରଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣାକ୍ରମ ଘଟିଛି ଏବଂ ତାଜା ସୂଚନା, ସୁପ୍ରିମକୋର୍ଟ ପରିସରରେ ଯେଉଁ ତଥ୍ୟ ଗୁଡ଼ିକ ଆଲୋଚନା ହେଉଛି ଏବଂ ସେଠି ଆପଣଙ୍କର ଯେଉଁମାନେ ରହିଛନ୍ତି ସେ ସମ୍ପର୍କରେ ଆପଣଙ୍କୁ ସୂଚନା କିଭଳି ଭାବରେ ଦେଉଛନ୍ତି ଏବଂ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି ଆଶୁତୋଷ? ତ ପୁଣି ଥରେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ତାଙ୍କ ଆଶୁତୋଷ ସହିତ ଆଲୋଚନା କରିବା ପାଇଁ। ମାନସ ବାବୁ, ଯେମିତି ଆପଣ ଆମେ ଆଲୋଚନା କରୁଥିଲେ, ଯେ ଯେହେତୁ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଯାହା ସଲମାନ ଖୁର୍ସିଦ କହୁଥିଲେ ଯେ ଆଇନରୁ କେହି ଦୂରେଇ ଯିବାକୁ ଚାହୁଁନାହାନ୍ତି, ଅତି କମରେ ଏଇ କଥା କୋର୍ଟଙ୍କ ନିକଟରେ ପ୍ରମାଣିତ ହେବା ଦରକାର ଯେ ଆଇନକୁ ସମ୍ପୂର୍ଣ୍ଣ ଆଇନ ଅନୁଯାୟୀ ସେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କଷ୍ଟଡି ଭିତରକୁ ନେବାର ଆବଶ୍ୟକତା ନାହିଁ ବା ଗିରଫ କରିବାର ଆବଶ୍ୟକତା ନାହିଁ। ଏ ପ୍ରକାରର ଯେଉଁ ମାନେ କୋର୍ଟଙ୍କୁ ଅତି କମରେ ଏତିକି ବୁଝେଇବା ଦରକାର।
ତାଙ୍କର ଯୁକ୍ତି ସବୁବେଳେ ସେଇଟା ହିଁ ରହିଛି ଯେ ଯେତେବେଳେ ସିବିଆଇ ଏବଂ ଇଡି ମତେ ଡାକିଛି, ମୁଁ ହାଜର ହେଇଛି, 8 ଥର ହାଜର ହେଇଛି ଏବଂ ୟା ଭିତରେ ମୁଁ ସବୁବେଳେ ତାଙ୍କୁ କୋଅପରେଟ କରିସାରିଛି ଏବଂ ଇନ୍ the mean while ସେମାନଙ୍କ ପୁଅ ବିରୁଦ୍ଧରେ ଚାର୍ଜସିଟ୍ ସବମିଟ ହେଇସାରିଲାଣି ଏବଂ ତାଙ୍କ ପୁଅ ବେଲରେ ଯାଇସାରିଲାଣି ଏବଂ ସୁପ୍ରିମକୋର୍ଟ ତାକୁ କନଫର୍ମ କରିସାରିଲାଣି। ତେଣୁ ଏ ପରିପ୍ରେକ୍ଷୀରେ ତାଙ୍କର କଷ୍ଟୋଡିଆଲ ଇଣ୍ଟରୋଗେସନର ଦରକାର ନାହିଁ, ଏଟା ହେଲା ତାଙ୍କ ଷ୍ଟାଣ୍ଡ। କିନ୍ତୁ ପ୍ରସିକ୍ୟୁସନ ବେଣ୍ଟ ଅପନ ହଉଛି ଯେମିତି ହେଲେ ତାଙ୍କୁ କଷ୍ଟୋଡିଆଲ ଇଣ୍ଟରୋଗେସନ କରିବା ପାଇଁ ଅଛି। କଣ ନା ଆମେ ନୂଆ ତଥ୍ୟ କିଛି ଆବିଷ୍କାର କରିବୁ। ତେଣୁକରି କାରଣ ପ୍ରସିକ୍ୟୁସନ ଜାଣିଥିବ କଣ ନୂଆ ତଥ୍ୟ ତାଙ୍କ ପାଖରେ ଥିବ। କିନ୍ତୁ ପ୍ରଶ୍ନ ହଉଛି, ଜଣେ ଲୋକକୁ ଯଦି ଆପଣ ଇଣ୍ଟରୋଗେସନ ପାଇଁ ଇଣ୍ଟରିମ ରିଲିଫ ପିରିୟଡ ଭିତରେ ବର୍ଷେ ଧରିକି ଡାକି ପାରିଲେ, ସେଇ ଇଣ୍ଟରିମ ପିରିୟଡ ଭିତରେ ତମେ ସେଇ ଇନଭେଷ୍ଟିଗେସନ ଟା କରିପାରିଥାନ୍ତ।
କିନ୍ତୁ ଯୋଉ ପ୍ରସିକ୍ୟୁସନଙ୍କର ଆପ୍ରିହେନ୍ସନ ଆଧାରରେ ତାକୁ କୋର୍ଟ କିଭଳି ଭାବରେ ଗ୍ରହଣ କରିବେ, ସେଇ ଆଧାରରେ କିଛି ପଦକ୍ଷେପ ବା ରାୟ ଦେଇପାରନ୍ତି କି?
ଗୋଟିଏ ତାଙ୍କର କୋର୍ଟ ରାୟ ଦେଇପାରନ୍ତି ଯେ ଯଦି ଗତ ମେ 2018ରୁ ଆଜି ହେଲାଣି ଅଗଷ୍ଟ 2019, ବର୍ଷେ 3 ମାସ ଧରି ଯେ ତାଙ୍କ ଇଣ୍ଟରୋଗେସନ କାମ ସରି ପାରିନାହିଁ, ଯେତେବେଳେ ସେ ଇଣ୍ଟରିମ ବେଲରେ ଥିଲେ, ନୂଆ କଣ ତମେ ତଥ୍ୟ ପାଇବ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏଭଳିଆ ଜଣେ ଲୋକ ଯିଏକି ହୋମ ମିନିଷ୍ଟର ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ, allegation of 10 lakhs bribe has been given to his son is only allegation. ତେଣୁକରି ଏ ପରିପ୍ରେକ୍ଷୀରେ କେତେ ଦୂର ଲ ତାଙ୍କୁ ସହାୟକ ହବ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ଯାହା ଚାଲିଛି, ସେମାନେ ଚାହୁଁଛନ୍ତି ଯେ ନାଇଁ, ଗୋଟେ ସ୍ଲୋଗାନ ହଉଛି ଆଇନରୁ କେହି ଉର୍ଦ୍ଧ୍ୱ ନୁହେଁ। ଏଇ ସ୍ଲୋଗାନଟା ଯେ ନୁହଁ ବୋଲି ଆଇନରୁ କେହି ଉର୍ଦ୍ଧ୍ୱ ନୁହେଁ, ଆମେ ସମସ୍ତେ କହୁଛୁ, ଆମେ ତ ମାନୁଛେ, କିନ୍ତୁ ଅନ୍ୟାୟ ବି ନୁହଁ, ଏଟା ବି ଗୋଟେ ପ୍ରଶ୍ନ। ଆଇନରୁ ସମସ୍ତେ ଉର୍ଦ୍ଧ୍ୱରେ ନୁହନ୍ତି, ସମସ୍ତେ ଆଇନ ଭିତରେ, କିନ୍ତୁ ଅନ୍ୟାୟଟା ଯୋଉଠି ଅନ୍ୟାୟ ହଉଥିବ ସେଠି କଣ ହବ? ତେଣୁକରି ଆପଣଙ୍କ ନ୍ୟାୟିକ ପ୍ରକ୍ରିୟା ଯୋଉଟା ଅଛି, ନ୍ୟାୟିକ ପ୍ରକ୍ରିୟା ଭିତରେ ଯିବା କଥା ଜିନିଷଟା।
ଯେହେତୁ ଲୁକଆଉଟ ନୋଟିସ ମଧ୍ୟ ଇଡି ପକ୍ଷରୁ ଜାରି କରାଯାଇଛି ଏବଂ ଚିଦାମ୍ବରମ ପାଖରେ ମଧ୍ୟ ସେ ସୂଚନା ବି ଥିବ ଏବଂ ତାଙ୍କ ଘରକୁ ଯେତେବେଳେ ସିବିଆଇ ଇଡି ଉଭୟ ଯାଇଥିଲେ ସେ ନଥିଲେ, ସେଇଥିପାଇଁ ତାଙ୍କ ଘର ସାମ୍ନାରେ ଯେଉଁ ନୋଟିସ୍ ମରାଯାଇଛି ଏବଂ ସେ ସମ୍ପର୍କରେ ମଧ୍ୟ ସେ ନିଶ୍ଚିତ ରୂପରେ ଅବଗତ ଥିବେ, କାରଣ ଗଣମାଧ୍ୟମରେ ଲଗାତାର ଏ ବାବଦରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ତେଣୁ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ ହିସାବରେ ବର୍ତ୍ତମାନ କିଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ମୁଁ ଆପଣଙ୍କ ପ୍ରତିକ୍ରିୟା ଆଗକୁ ନେବି, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ଆଲୋଚନା ହେଉଛି ପୁଣି ଥରେ ଫେରିବାକୁ ଚାହିଁବି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଆଶୁତୋଷ, କ'ଣ ଅପଡେଟ୍ସ ଆପଣଙ୍କ ପାଖରେ ଏ ବାବଦରେ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ଗୋଗୋଇ ଏବଂ ନମ୍ବର 2 ଯେଉଁ ଦୁଇ ଜଣ ଯାକ କନଷ୍ଟିଟ୍ୟୁସନ୍ ବେଞ୍ଚରେ ବ୍ୟସ୍ତ ଥିବାରୁ ସେ 4ଟା ବେଳେ କନଷ୍ଟିଟ୍ୟୁସନ୍ ବେଞ୍ଚରୁ ଉଠିବେ, ସେଥିପାଇଁ ଯିଏ ନମ୍ବର 3 ଜଜ୍ ଯିଏ ଥିଲେ ତାଙ୍କ ପାଖକୁ ଜଷ୍ଟିସ୍ ରମନାଙ୍କ ପାଖକୁ ଗଲା। ସେମାନେ ସିଏ କହିବା କଥା, ତମେ ମେନସନ୍ କରିଛ କିନ୍ତୁ ଲିଷ୍ଟିଂ କରିକି ମୋ ପାଖକୁ ଆସିଲେ ମୁଁ ଶୁଣାଣି କରିବି। ଏମାନଙ୍କର ପ୍ଲି ରହିବା କଥା, ଯେଉଁ ଦୁଇ ଜଣ ଜଷ୍ଟିସ୍ ରହିଛନ୍ତି ବ୍ୟସ୍ତ, ସେଥିପାଇଁ ଆମେ ଅର୍ଜେଣ୍ଟ ମ୍ୟାଟରରେ ଆପଣଙ୍କ ପାଖକୁ ଆସିଥିଲୁ। ତାପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି 4ଟା ପରେ ଚିଫ୍ ଜଷ୍ଟିସ୍ ଯେତେବେଳେ ତାଙ୍କ କନଷ୍ଟିଟ୍ୟୁସନ୍ ବେଞ୍ଚରୁ ଉଠିକି ଆସିକରି ପୁଣି ବସିବେ ଏବଂ ସେତେବେଳେ ଯଦି ଲିଷ୍ଟେଡ୍ ହେଇକିରି ତାଙ୍କ ପାଖକୁ ଆସେ କେସ୍ଟା, ସେଟା ସିଏ ସେତେବେଳେ ଶୁଣିବେ କି ନାହିଁ ସେଟା ତାଙ୍କ ଉପରେ ନିର୍ଭର କରେ। ଯାହା ଜଣାପଡ଼ୁଛି ଅର୍ଜେନ୍ସି ନିଶ୍ଚିନ୍ତ ଭାବରେ ପି ଚିଦାମ୍ବରମଙ୍କ ପାଇଁ ହେଇପାରେ, କିନ୍ତୁ ଚିଫ୍ ଜଷ୍ଟିସ୍ ଯିବେ, ଯେଉଁ କାନୁନର ଯେଉଁ ଅଛି, ଯେଉଁ ରୁଲ୍ସ ଅଛି, ଯେଉଁ ରେଗୁଲେସନ୍ ଅଛି, ମେନସନିଂ ଏବଂ ଲିଷ୍ଟିଂ ଏବଂ ତାଙ୍କ କୋର୍ଟକୁ ବା ଚିଫ୍ ଜଷ୍ଟିସ୍ ଆଉ କାହାକୁ ବି କହିପାରନ୍ତି ତମେ ଶୁଣାଣି କର, ସେ ନିଜେ ବି ଶୁଣାଣି କରିପାରନ୍ତି। ଏଇ ଭିତରୁ ଦେଖିବାକୁ ଗଲେ 4ଟା ପରେ ଟିକେ ସ୍ଥିତି କ୍ଲିଅର ହେବ। ଆଉ ଯଦି ଯେଉଁଭଳି ଭାବରେ ଆଡ଼ଭୋକେଟ୍ ମହାଶୟ କହୁଥିଲେ, କାନୁନି ପ୍ରକ୍ରିୟା ଯେଉଁ ଅଛି, ତାଙ୍କ ପୁଅଙ୍କୁ ଏଥିରେ ବେଲ୍ ଦିଆଯାଇଛି, ଆଙ୍କୁ ବର୍ଷେ ଉପରେ ହେଲାଣି, ଆଙ୍କୁ ପଚରା ଉଚରା କରାଯାଇ ପାରିଥାନ୍ତା। ପଲିଟିକାଲ ପାର୍ଟିମାନଙ୍କ କଥା ଯଦି ଆମେ ଦେଖିବା, ଯେଉଁ ହିସାବରେ କଂଗ୍ରେସ କହୁଛି ଯେ ଏଇଟା ଗୋଟେ ପଲିଟିକାଲ ଭେଣ୍ଡେଟା, ରାହୁଲ ଗାନ୍ଧୀ ନିଜେ ମଧ୍ୟ କହିଛନ୍ତି ଯେ ବିଜେପି ସରକାର ଏଟା ପଲିଟିକାଲ ଭେଣ୍ଡେଟା ନେଉଛି, ଜଲ୍ଦିରେ ଇଡି ଏବଂ
ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟ୍ ଯୋଗେ ଆଜି ସୂଚନା ମାନେ ତାଙ୍କର ମତ ବି ରଖିଛନ୍ତି ଯେ ଇଏ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଉଛି ଏବଂ ତାଙ୍କ ସହିତ କଂଗ୍ରେସ ଛିଡ଼ା ହେଇଛି ଏ ପ୍ରକାର। ତେଣୁ ଇଏ ରାଜନୈତିକ ରଙ୍ଗ, ରାଜନୈତିକ ରୂପ ମଧ୍ୟ ଦିଆଯାଉଛି।
ରାଜନୈତିକ ରୂପ ନିଶ୍ଚିତ ଭାବେ ରହିବ, କାରଣ ପି ଚିଦାମ୍ବରମ ହେଲେ, ଦେଖନ୍ତୁ, ମୋର କହିବା କଥା କେହି
ସେ କଥା ମାନସ ବାବୁ ମଧ୍ୟ କହୁଥିଲେ, ସମୟ ବଡ଼ ବଳବାନ, ମାନେ ସମୟ ସମୟରେ ଅଲଗା ଅଲଗା ଚିତ୍ର, ଅଲଗା ଅଲଗା ସୂଚନା ମଧ୍ୟ ଆମେ ପାଉଛେ ଏବଂ ସେଠି ଚିତ୍ର ଚରିତ୍ର ଭିନ୍ନ ଭିନ୍ନ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ଚିତ୍ର ଚରିତ୍ର ଯଦି ବହୁ ବର୍ଷ ପୂର୍ବେ ଆମେ ଦେଖିବା, ଆଜି ନିଶ୍ଚିତ ଭାବରେ ଚିଦାମ୍ବରମ ସେଇଟା ଭାବୁଥିବେ, ସିଏ ମଧ୍ୟ କାହାକୁ ଏଇଭଳିଆ ଯଦି କରିଥିବେ, ଆଜି ତାଙ୍କ ପ୍ରତି ଏଇଟା କରାଯାଉଛି, ସେଟା ତ ଅଲଗା କଥା। କିନ୍ତୁ ଯାହା ଜଣାପଡ଼ୁଛି, ଏଥିରେ ଗୋଟେ ପଲିଟିକାଲ ଭେଣ୍ଡେଟା ରହିଲା ଭଳିଆ। ତାପରେ କାନୁନି ପ୍ରକ୍ରିୟା ଯାହା କିଛି ବି ଅଛି, ଯାହା କିଛି ବି ଅପସନ୍, ସେଟା ଚିଦାମ୍ବରମ ନେଉଛନ୍ତି। ସିଏ ନିଜେ ଜଣେ ବଡ଼ ଓକିଲ ଏବଂ ତାଙ୍କ ସାଙ୍ଗରେ ବ୍ୟାଟେରୀ ଅଫ୍ ଓକିଲ, ଯେଉଁମାନେ କି କପିଲ ସିବ୍ବାଲ ଭଳି ଓକିଲ ତାଙ୍କ ସପୋର୍ଟରେ ଛିଡ଼ା ହେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପାଖରେ ଯେତେ ଅପସନ୍ ଅଛି, ସେଟାକୁ ସିଏ କରିବାକୁ ଚାହୁଁଛନ୍ତି। ୟେସ୍, ଏଟା ଗୋଟେ ସତ କଥା ଅଛି ଯେ କାଲି ବେଲ୍ ରିଜେକ୍ସନ୍ ହେଇସାରିଲା ପରେ ତାଙ୍କୁ ଯେଉଁଭଳି ଭାବରେ ହାଇକୋର୍ଟର ଜଣେ ଚିଫ୍ ଜଷ୍ଟିସ୍ ତାଙ୍କୁ king pin of the scam କହିଛନ୍ତି, ସେଟା ବି ନିଶ୍ଚିନ୍ତ ଦେଖିବାର କଥା। ତାପରେ ସିବିଆଇ ଏବଂ ଇଡି ତାଙ୍କର ଜୋରବାଗ ସ୍ଥିତ ବାସଭବନକୁ ଯେଉଁଭଳି ଭାବରେ ଗଲେ, ଆଜି ସକାଳୁ ମଧ୍ୟ ଯାଇଥିଲେ ଏବଂ 10:30 ବେଳେ କେସ୍ର ଶୁଣାଣି ହେବାର ଥିଲା। ଚିଦାମ୍ବରମ ସମୟ ମଧ୍ୟ ମାଗିଛନ୍ତି ତାଙ୍କ ଓକିଲଙ୍କ ଜରିଆରେ। ଏବଂ ତାପରେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ତାଙ୍କୁ ସିବିଆଇ ବା ଇଡି ଯେକୌଣସି ଜାଗାରେ ନିଶ୍ଚିତ ଭାବରେ ଆରେଷ୍ଟ କରିପାରିବ। କିନ୍ତୁ ସବୁର କାନୁନି ଅପସନ୍ ଯେଉଁ ଅଛି, 4ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି 4ଟା ବେଳେ ଯଦି ଚିଫ୍ ଜଷ୍ଟିସ୍ ନିଜେ ଏଟାକୁ ଶୁଣିବାକୁ ଲିଷ୍ଟିଂ ହେଇକରି ତାଙ୍କ ପାଖକୁ ଆସେ ଏବଂ ନିଜେ ସେ ଶୁଣିବାକୁ ପ୍ରସ୍ତୁତ ହୁଅନ୍ତି ବା ଆଉ କୌଣସି ଜଷ୍ଟିସ୍କୁ କହିବେ, ଆଉ କେଉଁ ବେଞ୍ଚକୁ ଦେବେ, ଶୁଣାଣି ହେଲା ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି ଯେ ତାଙ୍କୁ ବେଲ୍ ମିଳିବାଟା ନିହାତି ସହଜ ନୁହଁ, କିନ୍ତୁ ବେଶୀ କଷ୍ଟ ବି ନୁହଁ, ସେଟା ଜଣାପଡ଼ିବ।
ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ କିଛି ମନ୍ତବ୍ୟ ରଖିବାକୁ ଚାହିଁବେ? କାରଣ ଯେଉଁ କଥା କୁହାଯାଉଛି, ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରିଥିଲି ଯେ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ ହିସାବରେ ଚିଦାମ୍ବରମ ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ୍, କାରଣ ଯେମିତି ଆଶୁତୋଷ କହୁଛନ୍ତି, 4ଟା ବେଳେ ପରେ ବୋଧହୁଏ ଚିତ୍ର ଟିକେ ସ୍ପଷ୍ଟ ହେଇପାରେ। କିନ୍ତୁ 4ଟା ପରେ କ'ଣ ହେଉଛି, ରାୟ କ'ଣ, କିଭଳି ଭାବରେ ସୁପ୍ରିମକୋର୍ଟ ପ୍ରକାଶ କରୁଛନ୍ତି ଏବଂ ପ୍ରକୃତରେ କିଛି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ହେଉଛି ନା ନାହିଁ, ସେ ମଧ୍ୟ ଆଲୋଚନା ଭିତରକୁ ଆସୁଛି। ତେଣୁ ଏ ପରିପ୍ରେକ୍ଷୀରେ ଚିଦାମ୍ବରମଙ୍କର ଷ୍ଟେପ୍ କିଭଳି ରହିବା ଦରକାର?
ଏଠି ଦେଖନ୍ତୁ, ଚିଦାମ୍ବରମ ଯୋଉ ଷ୍ଟେପ୍ସଟା ନେଇଛନ୍ତି, ରାଇଟଲି ନେଇଛନ୍ତି, ବୁଝିଲେ। ଏଥିରେ ହଉଛି ଯେତେ ତାଙ୍କର 438 ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନଟା ରିଜେକ୍ଟ ହେଇଛି, ସେ ସେଟାକୁ ଚ୍ୟାଲେଞ୍ଜ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ସେଟାକୁ ସେ ଅପେକ୍ଷା କରିଛନ୍ତି, ଯଦି ସେ ତାଙ୍କୁ ଯଦି ପୋଲିସ ଆରେଷ୍ଟ କରିଦଉଛି କି ଇଡି ଆରେଷ୍ଟ କରିଦଉଛି କିମ୍ବା ସେ ନିଜେ ସରେଣ୍ଡର କରୁଛନ୍ତି, ତାହେଲେ ସେ ଆପ୍ଲିକେସନ ଯୋଉ ହାଇକୋର୍ଟର ଅର୍ଡର ଯୋଉ ଏଫେକ୍ଟଟା, ସେଟା ରହିବ ନାହିଁ କି ସୁପ୍ରିମକୋର୍ଟ କିଛି ତାଙ୍କୁ ଏଣ୍ଟରଟେନ କରିପାରିବ ନାହିଁ। କାହିଁକି ନା after arrest the situation changes. ସେଠି ତାଙ୍କୁ ପୁଣି ଦାସେ ଆଇଲେ ମୂଳରୁ ଗାଁ ଭଳିଆ ସେ ପୁଣି ପଟିଆଲା କୋର୍ଟରୁ ବେଲ୍ ଆପ୍ଲିକେସନ ଦେବେ, ତାଙ୍କୁ ସେଠି ପ୍ରଡ୍ୟୁସ କରାଯିବ, ସେମାନେ ପୁଣି ରିମାଣ୍ଡ ମାଗି ପାରନ୍ତି, ତାପରେ ପୁଣି ହାଇକୋର୍ଟକୁ ଆସିବେ, ହାଇକୋର୍ଟ ପରେ ପୁଣି ସୁପ୍ରିମକୋର୍ଟକୁ ଯିବେ। ଇଏ ଗୋଟେ ଲମ୍ବା ପ୍ରୋସେସ। ଏଇ ପରିପ୍ରେକ୍ଷୀରେ
ଯୋଉଟା କି ଯଦି ବେଲ୍ ପ୍ଲି ତାଙ୍କର ଆକ୍ସେପ୍ଟ ନ ହୁଏ, ସୁପ୍ରିମକୋର୍ଟ ଯଦି ଆକ୍ସେପ୍ଟ ନ କରନ୍ତି, ତାହେଲେ ବୋଧହୁଏ ପୁଣି ଥରେ ସେ ପ୍ରକାର ସ୍ଥିତି ଆସିପାରେ।
ନିଶ୍ଚିତ ଭାବରେ ଯଦି ସୁପ୍ରିମକୋର୍ଟ ତାଙ୍କୁ ଧରନ୍ତୁ, ଏଇ ଯୋଉଟା କହିଲେ ଆପଣଙ୍କର ଶିବାନନ୍ଦ ବାବୁ ନାଇଁ ଯୋଉ ବାବୁ କହିଲେ ଯେ 4ଟା ବେଳେ ଆଶୁତୋଷ ବାବୁ ଯୋଉ କହିଲେ 4ଟା ବେଳେ ଯୋଉ ଆପଣଙ୍କର ସେ ଯୋଉ ମେନସନ କରିବେ, ଚିଫ ଜଷ୍ଟିସ କେବେ ଆଜି ମ୍ୟାଟର ରଖିବେ ନାହିଁ। ଯଦି କରିପାରନ୍ତି, ଯେହେତୁ he is the master of the roster, ତେଣୁକରି ସିଏ ଆଇଦର କାଲିକୁ ରଖିପାରନ୍ତି କିମ୍ବା ଅନ୍ୟ କୌଣସି ବେଞ୍ଚକୁ ଆସାଇନ କରିପାରନ୍ତି। ଏଇଟା ହେଇପାରେ କାଲି ପାଇଁ। ଯଦି ଆର୍ଲି ହିୟରିଂ ତାଙ୍କ ମୁଣ୍ଡରେ ରହିବ ଯେ ଆର୍ଲି ହିୟରିଂ ର ଚାନ୍ସେସ୍ ନାହିଁ, ତାହେଲେ ସେ ତାକୁ ବି ରିଜେକ୍ଟ କରିଦେଇ ପାରନ୍ତି। ତିନିଟା ଅପସନ ତାଙ୍କ ପାଖରେ ରହୁଛି। କିନ୍ତୁ ମୁଁ ଯେତେ ଦୂର ଭାବୁଛି, ଯୋଉ ପ୍ରକାର ବ୍ୟବସ୍ଥା ଅଛି, ଯୋଉ ହାଇକୋର୍ଟ ଜଜ୍ ଜଷ୍ଟିସ ଗୌର ଯୋଉଟା ଅର୍ଡର କରିଛନ୍ତି, 7 ମାସ ତଳେ ଫାଇନାଲ ହିୟରିଂ ହେଇଥିଲା। ଆପଣ ଭାବନ୍ତୁ, ଆପଣଙ୍କର ଫେବୃଆରୀ ମାସରେ ହିୟରିଂ ହେଇଥିଲା, ଜଜମେଣ୍ଟ ଡେଲିଭର ହଉଛି ଅଗଷ୍ଟ ମାସରେ। 7 ମାସ ଧରିକିରି ଅର୍ଡରଟା ଡେଲିଭର ହେଇପାରୁନଥିଲା। ତେଣୁକରି ଏଇ this itself is another question mark ଯେ why judge did not deliver the judgment for 7 months? Just 3 days before his retirement is delivering the judgment. ଏଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ଏଇଟା ସୁପ୍ରିମକୋର୍ଟ ବି ନେଇପାରନ୍ତି ତାଙ୍କ ସଜ୍ଞାନକୁ ଯେ ଏଭଳି କିପରି। ସେଇ ପରିସ୍ଥିତିରେ ଯଦି ତାଙ୍କୁ ଚାନ୍ସ ମିଳିଲା କାଲି ଯଦି ବେଲ୍ ମୁଭ୍ କରିବା ପାଇଁ, ମୁଁ ଆଶା କରୁଛି ସୁପ୍ରିମକୋର୍ଟ ଇଣ୍ଟରିମ୍ ପ୍ରୋଟେକ୍ସନ ତାଙ୍କୁ ଦେଇପାରେ ଏବଂ ରେଗୁଲାର ହିୟରିଂ ପାଇଁ ଆଉ ଗୋଟେ ଡେଟ୍ ଫିକ୍ସ କରିପାରେ।
ଏବଂ ଯେହେତୁ ଲୁକଆଉଟ୍ ନୋଟିସ୍ ଇଡି ଜାରି କରିସାରିଛି ଏବଂ ଏ ସମ୍ପର୍କରେ ଚିଦାମ୍ବରମ ସୂଚନା ମଧ୍ୟ ପାଉଥିବେ ଏବଂ ତା ସତ୍ତ୍ୱେ ଇଡି ହଉ ବା ସିବିଆଇ ମାନେ ପଞ୍ଝା ଭିତରକୁ ସେ ଆସୁନାହାନ୍ତି, ତା ଅର୍ଥ ଏ ଘଟଣାଟି ତାଙ୍କ ବିରୋଧରେ ଯାଇପାରେ କି ସୁପ୍ରିମକୋର୍ଟରେ?
ତାଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ ଜଣେ ଲୋକ ଆଭଏଡ କରୁଛି, ଏଟା ନ ହେଇପାରେ। କାହିଁକି ସେ ଯଦି ଆବସ୍କଣ୍ଡର ଥାନ୍ତେ କି ଆସୁନଥାନ୍ତେ, ଅଲଗା କଥା। ତାପରେ ସେ ଷ୍ଟାଚ୍ୟୁର ଲୋକ ଆବସ୍କଣ୍ଡ 20 ଘଣ୍ଟା, 25 ଘଣ୍ଟା ଅସୁବିଧା, ସେ ପ୍ରୋସେସଟାକୁ ଆଭଏଡ କରୁଛନ୍ତି। ଆପଣ ଜିନିଷଟା ବୁଝ, 438 ଆପ୍ଲିକେସନ ଅର୍ଡରଟାକୁ ସେ ଚ୍ୟାଲେଞ୍ଜ କରିଛନ୍ତି। The moment he is arrested, ତାକୁ ପୁଣି ଡି ନୋଭୋ ପ୍ରୋସେସରେ ଷ୍ଟାର୍ଟ କରିବାକୁ ପଡିବ ଯେ ସେମାନେ ଆଗ ପୁଣି ଯିବେ ଲୋୟର କୋର୍ଟକୁ, ଲୋୟର କୋର୍ଟରୁ ପୁଣି ଆସିବେ ହାଇକୋର୍ଟକୁ, ହାଇକୋର୍ଟରୁ ପୁଣି ସୁପ୍ରିମକୋର୍ଟ। ଇଏ 20 ଦିନ ସେ ଜେଲରେ ରହିବା ନିଶ୍ଚିତ ବୋଲି ଧରାଯିବ ଯଦି ସେ ଆଜି ସରେଣ୍ଡର କରନ୍ତି। କିନ୍ତୁ ଯଦି ତାଙ୍କର ପିଟିସନକୁ ଆଜି ଶୁଣାଣି କରାଯାଏ ଏବଂ କିମ୍ବା କାଲି ତାକୁ ଶୁଣାଣି କରାଯାଏ, there is some hope ଯେ ତାଙ୍କୁ କିଛି ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିପାରିବ। ଏଇଟା ହେଲା ଅଲ୍ଟିମେଟ। କାହିଁକି ଆଭଏଡ କରୁଛନ୍ତି 24 ଘଣ୍ଟା ପାଇଁ ଯେ ସୁପ୍ରିମକୋର୍ଟ ତାକୁ ହିୟର କରି ଜାଣୁ ଏଥିରେ ମେଟେରିଆଲ କଣ ଅଛି ବା ନ ଅଛି। ଆଚ୍ଛା, ସୁପ୍ରିମକୋର୍ଟରେ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଏଠି ଜଣେ ସିଙ୍ଗଲ ଜଜ୍ ବେଲ୍ ଅର୍ଡର କରିଛନ୍ତି। ସୁପ୍ରିମକୋର୍ଟ ଯୋଉ ବେଞ୍ଚ ଶୁଣାଣି ହବ, ସେଠି ତିନି ଜଣିଆ ବେଞ୍ଚରେ ଶୁଣାଣି ହବ କିମ୍ବା ଦି ଜଣିଆ ବେଞ୍ଚରେ ଶୁଣାଣି ହବ। ଏଇଟା ହେଲା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ଯେ ଦି ଜଣ ଲୋକ, ତିନି ଜଣ ଲୋକ ଅର୍ଡରଟାକୁ ସ୍କାନ କରିବେ, ଡକୁମେଣ୍ଟକୁ ସ୍କାନ କରିକି ଅର୍ଡର ଦେବେ। ତେଣୁ ଏ ସିଚୁଏସନରେ ମୋର
ତେଣୁ ସୁପ୍ରିମକୋର୍ଟ କେତେ ଅର୍ଜେନ୍ସି, ଯଦିଓ ଚିଦାମ୍ବରମ ପାଇଁ ଅର୍ଜେନ୍ସି ନିଶ୍ଚିତ ଭାବରେ ରହିଛି, ସୁପ୍ରିମକୋର୍ଟ କେତେ ଅର୍ଜେନ୍ସି ଦୃଷ୍ଟିକୋଣରୁ ବା ୟାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କେତେ ଜଲ୍ଦି ସେ ବାବଦରେ ଶୁଣାଣି କରିବା ପାଇଁ ଆଲୋଚନା କରୁଛନ୍ତି? ଚିଫ୍ ଜଷ୍ଟିସ୍ କେତେ ଗୁରୁତ୍ୱର, ସେ ଯେହେତୁ ସାମ୍ବିଧାନିକ ବେଞ୍ଚରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, ଯାହା ସୂଚନା ରହିଛି, ଆଶୁତୋଷ ମଧ୍ୟ ସୂଚନା ଦେଉଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେମିତି ଆଶୁତୋଷ କହୁଥିଲେ ଯେ 4ଟା ପରେ ବୋଧହୁଏ ଅଧିକ ସ୍ଥିତି ସ୍ପଷ୍ଟ ହେବ। ଆଶୁତୋଷ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବୁ। ବହୁତ ଧନ୍ୟବାଦ ଆଶୁତୋଷ, ବର୍ତ୍ତମାନ ପାଇଁ ଆମ ସହିତ ଆଲୋଚନା ରହିଥିବା। ଶ୍ରୀଯୁକ୍ତ ମାନସ ମହାପାତ୍ର ଲମ୍ବା ସମୟ ଧରି ଆମ ସହିତ ଆଲୋଚନାରେ ରହିଥିବା।